ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା କି ରୋଗର ପ୍ରକୃତ କାରଣଟା କ'ଣ, ପ୍ରକୃତରେ ରୋଗଟା କାହିଁ ହେଇଥାଏ। ଯେତେବେଳେ ପ୍ରଥମ ଜାତକର ଲଗ୍ନାଧିପତି ଷଷ୍ଠ ଭାବକୁ ଆସିବେ ଏବଂ ସେଇ ଗୃହରେ ଅଲରେଡ଼ି 12 ନମ୍ବର ଘର 8 ନମ୍ବର ଗ୍ରହର ଭାବର ଗ୍ରହ ଯଦି 6 ନମ୍ବର ଘରେ ଥିବେ, ଲଗ୍ନାଧିପତି ବୁଧଙ୍କ ସହିତ 6 ନମ୍ବର ଘରେ ଥିବେ ଏବଂ ତା ସହିତ ଆପଣଙ୍କର 12 8 ନମ୍ବର ଘର, ଦେଖନ୍ତୁ ଲଗ୍ନ ସହିତ 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର କଦାପି ମିତ୍ରତା ନଥାଏ କେବେ ବି। ଆପଣ କୌଣସି ବି ଲଗ୍ନ ଦେଖି ନିଅନ୍ତୁ, 1 ନମ୍ବର ଘରର ମାଲିକ ସହିତ 6 8 12 ସବୁବେଳେ ଆଣ୍ଟି ଥିବେ। ଯଦି ସିଏ ତାଙ୍କ ସହିତ ଷଷ୍ଠ ଭାବରେ ଆସିଗଲେ ଶରୀରର କଷ୍ଟ ଆସିବା ପାଇଁ। ଦ୍ୱିତୀୟ କଥା ହେଉଛି 6 ନମ୍ବର 8 ନମ୍ବର 12 ଘର ସହିତ ଯଦି ସମ୍ପର୍କରେ ଆସିଲେ, ଦୃଷ୍ଟିଗତ ସମ୍ପର୍କ ହେଉ, ନକ୍ଷତ୍ରର ସମ୍ପର୍କ ହେଉ, ଭାବର ସମ୍ପର୍କ ହେଉ, ତେବେ ଶରୀରରେ ରୋଗ ଆସିଥାଏ। 6 ନମ୍ବର ଘର ସ୍ଥିର ଲଗ୍ନ ହେଲା, ମକର ଘର ଆପଣଙ୍କର 6 ନମ୍ବର ଘର ହେଲା, ବା ମକର ରାଶିର ଘର ଯଦି 11 ନମ୍ବର ଘରର ମାଲିକ 6 ନମ୍ବର ଘରର ମାଲିକ ର ସମ୍ପର୍କ ଯଦି ମକର ସହିତ ହେଲା, ରୋଗ ଆସିବ। ତେଣୁ ଲଗ୍ନାଧିପତି ନୀଚ ହେଲେ ଶରୀରରେ ଜନ୍ମରୁ ରୋଗ ଆସିଥାଏ ଏବଂ ନୀଚ ଭଙ୍ଗ ଯଦି ନ ହେଇପାରୁଥାଏ। ରୋଗର ବିଭିନ୍ନ କାରଣ ଅଛି। ଆମର ପ୍ରାରବ୍ଧରେ ଆମେ ଏଇ ଜନ୍ମରେ କରୁନାହାନ୍ତି, କେତେ କେତେ କର୍ମ କରୁଛନ୍ତି। ଯେତେବେଳେ ଆମେ ଋଣ ବହୁତ ନେଇଥାନ୍ତି, ଆମେ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି, ଦେଉଛନ୍ତି ନା ନାହିଁ? ବେଡ୍ ଚାର୍ଜଠୁ ଆରମ୍ଭ କରିକି ହସ୍ପିଟାଲର ଅପରେସନ୍, ମେଡ଼ିସିନ ଖର୍ଚ୍ଚ ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି। ସବୁବେଳେ ମନେ ରଖନ୍ତୁ, ଋଣକୁ କ୍ଲିଅର କରିବେ ଯେତେ ଜଲ୍ଦି। ଯେଉଁଠୁ ଲୋନ୍ ଆଣୁଛନ୍ତି ନା, ସେ ବ୍ୟାଙ୍କର ଲୋନ୍ ହେଉ, କାହା ପାଖରୁ ଆମେ ଲୋନ୍ ଆଣନ୍ତି, ଋଣକୁ କେବେ ରଖିବେନି। ଋଣ କ'ଣ କରେ, ଆମେ ଟଙ୍କାଟା ନେଲେ ନା, ସୁଝିଲେନି ନା, ସେଟା ଆମକୁ ଋଣ ହେବ ଆଉ ତାକୁ ଆମେ ହସ୍ପିଟାଲରେ ଖର୍ଚ୍ଚ କରିବା। ପ୍ରଥମ କଥା, ଆପଣଙ୍କର ଋଣକୁ କ୍ଲିଅର କରିବେ। ଦ୍ୱିତୀୟ କଥା ହେଲା, ଶନିବାରରେ ମେଡ଼ିସିନକୁ ଆପଣ ବାଣ୍ଟିବେ। କାହାକୁ? ଯେଉଁମାନେ ନିଡି, ଯେଉଁମାନେ ଆକ୍ଚୁଆଲି ମେଡ଼ିସିନ ପାଇପାରୁନାହାନ୍ତି, ଯେଉଁମାନେ ତାଙ୍କ ଗୃହରେ ପଡ଼ିକି ରହିଛନ୍ତି ଶଯ୍ୟାରେ, ମେଡ଼ିସିନ ତାଙ୍କୁ ଦିଅନ୍ତୁ। ପ୍ରେସକ୍ରିପସନ୍ ଆଣିବେ, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ତାଙ୍କୁ ଦେବେ। ମେଡ଼ିସିନ ଷ୍ଟୋରରେ କିଣୁଛନ୍ତି ନା, ବହୁତ ଲୋକ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ମେଡ଼ିସିନ କିଣିବା ପାଇଁ ଅର୍ଥରାଶି ନାହିଁ, ସେମାନଙ୍କୁ ଆପଣ ଦିଅନ୍ତୁ। ଆପଣଙ୍କ ରୋଗ ବହୁତ ଫାଷ୍ଟ ଭଲ ହେବ। ଏଇଟା ହେଉଛି ପ୍ରାକ୍ଟିକାଲ, ଏଇଟା ହେଉଛି ପ୍ରକୃତ କଥା। ଆମେ ମେଡ଼ିସିନ ଦେବା, ଆମେ ଋଣକୁ କ୍ଲିଅର କରିବା, ଠିକ୍ ଅଛି, ସେଟା ହେଉଛି ଆମର ଶରୀର ରୋଗକୁ କ୍ଲିଅର କରିବ। କରିଚାଲନ୍ତୁ। ଆପଣ ଭାବିବେ ମୁଁ ମେଡ଼ିସିନ ନ ଖାଇଲେ, ବହୁତ ବ୍ୟକ୍ତି ଥାଆନ୍ତି ନା, ତାଙ୍କର କଥା ହେଉଛି ସେମାନେ ବି, ତାଙ୍କୁ ବି ତ ଦରକାର ନା, କି ସେମାନେ କହିବେ କି ଆମ ରୋଗଟା କେମିତି ଭଲ ହେବ ମେଡ଼ିସିନ ନ ଖାଇଲେ। ସମସ୍ତେ କ'ଣ ମେଡ଼ିସିନ ଖାଇକି ଭଲ ହେଉଛନ୍ତି? ସମସ୍ତେ ମେଡ଼ିସିନ ଖାଇ ଭଲ ହେଉଛନ୍ତି କି? ମେଡ଼ିସିନ ତ ବେଳେବେଳେ କାମ କରୁନି। ଏସବୁ କର୍ମ କଲେ ମେଡ଼ିସିନ ଫାଷ୍ଟ କାମ କରିବ। ୟୁନିଭର୍ସ ଅଛି, ପ୍ରକୃତି ଆମକୁ ସପୋର୍ଟ ଦେବ। ଆମେ ମେଡ଼ିସିନ ଦେବା, ଆମ ଦେହରେ ମେଡ଼ିସିନ କାର୍ଯ୍ୟ କରିବ। ଲୋନ୍କୁ କ୍ଲିଅର କରିବା। ଖାଦ୍ୟପେୟ ସେକେଣ୍ଡ ହାଉସ୍ରେ ଆପଣଙ୍କର ଯଦି ପାପ ଗ୍ରହ ଆସିଗଲେ ନା, ଆମର ଖାଦ୍ୟରେ ରୋଗ ଆସିବ। ରାହୁ ସେକେଣ୍ଡ ହାଉସ୍ରେ, ଏମାନଙ୍କୁ ମାନେ ତେଲ ମସଲା, ଜଙ୍କ ଫୁଡ, ଫାଷ୍ଟ ଫୁଡ ବହୁତ ପସନ୍ଦ। ଆବଶ୍ୟକ ଯେତିକି ସେତିକି। ସେକେଣ୍ଡ ହାଉସ୍ରେ ପାପ ଆମର ଖାଦ୍ୟକୁ ଜଣେଇଥାଏ ନା, ତ ସେଇଟା ଆସିଯିବ। ଖାଦ୍ୟକୁ ନେଇକି କେମିତି ଭାବରେ ରୋଗ ହେବ। ଆପଣଙ୍କର 6 ନମ୍ବର ଘରଟା ଯେତେ ଦୁର୍ବଳ ହେବ, ଆପଣ ସେତେ ରୋଗକୁ ଜିତିବେ। 6 ନମ୍ବର ଘର ଯେତେ ଆପଣଙ୍କର ଆକ୍ଟିଭ ହେଇଗଲା ନା, ଆପଣ ଫାଷ୍ଟ 6 ନମ୍ବର ଘରେ ଯଦି ବହୁତ ପଜିଟିଭ ଆକ୍ଟିଭ ହେଇଗଲା, ଆମ ରୋଗଟା ସେତେ ବଢ଼ିବ। ୱିକ୍ ହେଇଗଲେ ତ ଆପଣଙ୍କୁ ସେ ରୋଗ ଦେଇପାରିବନି ନା। ବିପରୀତ ରାଜଯୋଗ କୋଉଟା କୁହାଯାଏ? 6 ନମ୍ବର ଘର ଯଦି ନେଗେଟିଭ ପାର୍ଟକୁ ଆସିଗଲା, 8 ନମ୍ବରକୁ, 12 ନମ୍ବରକୁ, ସେ ଜାଗାରେ ସେତେ ପାୱାରଫୁଲ ହେଇପାରିବନି। 6 ନମ୍ବରର ରାଶିରେ ଯେଉଁ ଗ୍ରହ ଥିବେ, ଯଦି ସେ ନୀଚକୁ ଆସିଗଲେ, ନୀଚ ଫଳ ନୀଚ ହେଇଗଲେ ନା, ସେ ସେଇ ଜାଗାରେ ସେ କଷ୍ଟ ଦେଇପାରିବେ ନାହିଁ। ରୋଗ କେଉଁ ଭାବରୁ ହେଇଛି ସେଇଟାକୁ ଆମେ ଫାଷ୍ଟ ରିଡ୍ କରିବା, ତାକୁ କ୍ଲିଅର କଲେ ମେଡ଼ିସିନ ଫାଷ୍ଟ କାମ କରିବ, ଆମକୁ ରୋଗ ଚିହ୍ନା ଜଣା ପଡ଼ିଯିବ। ଆମେ ଗୋଟେ ଗୋଟେ ଥରରେ ଆମେ ରୋଗକୁ ଜିତିଯିବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।